ହାଏ ଗାଇଡ଼୍ସ, ନମସ୍କାର। ମୋ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ତ ପୁଣି ବହୁତ ଶୀତ ପକେଇଛି। ତ ପୁଅ କହିଲା, "ମାମା, ଶୀତ ପାଗରେ ଆଜି ଗୋଟେ ଭଲ ଆଇଟମ୍ କରୁନା।" ମୁଁ କହିଲି, କ'ଣ କରିବି ନା, ଚାଲ ମଞ୍ଚୁରିଆନ୍ କରିବା। ତ ମୁଁ ଏବେ ମଞ୍ଚୁରିଆନ୍ ପାଇଁ ରେଡ଼ି କରୁଛି। ଆସନ୍ତୁ ଯିବା, ମଞ୍ଚୁରିଆନ୍ କରିବା। ମୁଁ ଆଗେ ପ୍ରଥମେ ଗାଜରକୁ ଟିକେ ତା'ର ଉପର ଅଂଶ ଟିକେ ଛଡ଼େଇ ଦେବି, କାହିଁକିନା କଳା କଳା ଟିକେ ରହିଯାଇଥାଏ, ତା ଦେହରେ ବି ଟିକେ ମାଟି ଲାଗିଥାଏ। ଯେତେ ଧୋଇଲେ ବି ଟିକେ ଉପର ଚାଞ୍ଛି ଦେଲେ ଭଲ ଲାଗେ ତାକୁ କୋରିକି ରଖିବା ପାଇଁ। ତ ମୁଁ ଏବେ ତାକୁ ଚାଞ୍ଚୁଛି। ତାକୁ ପ୍ଲେନ୍ କରିସାରିଲା ପରେ ତାକୁ ମୁଁ ସରୁ ସରୁ କରିକି କାଟିବି। ଏଇ ଟାଇପ୍ର ଦେଖନ୍ତୁ, ଚାଞ୍ଚିଦେଲି। ତାପରେ ଏବେ ମୁଁ ସରୁ ସରୁ କରି କାଟିବି। ଦେଖନ୍ତୁ, ମୁଁ ଏଇଥିରେ ଏବେ ସରୁ ସରୁ କରି କାଟିବି। ଏମିତି ଘଷିଲେ ସେ ପୁରା ସରୁ ସରୁ ହେଇକି କାଟି ହେଇଯାଉଛି। ତ ମୋତେ ମଞ୍ଚୁରିଆନ୍ ବନେଇବା ପାଇଁ ବହୁତ ସୁବିଧା ବି ହେବ। ମସଲା ତ ରେଡ଼ି କରିଦେଲି। ଦେଖନ୍ତୁ, ଏଇ ଟାଇପ୍ର ବାଟି ହେଲା। ତାପରେ ମୁଁ ଗୋଳେଇଲା ବେଳେ ଦେଖିବି। ଏବେ କ'ଣ କରୁଛି ନା ଛୋଟ ଛୋଟ ପିଆଜ କରି କାଟିଛି, କଞ୍ଚା ଲଙ୍କା ବି ଟିକ୍ ଟିକ୍ କରି କାଟିଛି, ଧନିଆ ପତ୍ର ବି ଛୋଟ ଛୋଟ କରି ମୁଁ କାଟିଛି। ତାପରେ ଟମାଟର ବି ଟିକ୍ ଟିକ୍ କରି କାଟିଛି। ଆମର ଯେଉଁ କ୍ୟାପ୍ସିକମ୍ଟା, ଯିଏକି ମଞ୍ଚୁରିଆନ୍ର ଟେଷ୍ଟ ବଢ଼ାଏ ଆଉ ତାର ସ୍ମେଲଟା ବି ଭଲ ଆସେ, ତ ତାକୁ ଏଇଭଳି ଭାବରେ ମୁଁ କାଟିଛି। ଚାଲନ୍ତୁ, ଏବେ ମୁଁ କେମିତି ଗାଜର ଆଉ ବନ୍ଧାକୋବି କେମିତି କାଟିଛି ସେଇଟା ଦେଖିବି। ଆସନ୍ତୁ ଦେଖିବା, ମୁଁ କେମିତି ଛୋଟ ଛୋଟ କରି ବନ୍ଧାକୋବି କାଟିକି ରଖିଛି ଆଉ ଗାଜର ବି ଛୋଟ ଛୋଟ କରି କାଟିକି ରଖିଛି। ତା ଦେହରେ କ'ଣ ସବୁ ମିଶାଉଛି ଦେଖିବା ଆସନ୍ତୁ। ମୁଁ ଏଇଭଳି ଭାବରେ ଦେଖନ୍ତୁ, ପୁରା ଟିକ୍ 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 କରିକି କାଟିଛି। ଏଇଭଳି ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ତ ମୁଁ ବେଶୀ ଗାଜରର ଭାଗ ଦେଇଛି, କାହିଁକିନା ମୋତେ ଗାଜରର ଭାଗ ଦେଇକି କରିବା ପାଇଁ ବହୁତ ଭଲ ଲାଗେ। ବେଶୀ ଟିକେ ଦେଲେ ଭଲ ଲାଗେ। ତାପରେ ମୁଁ ଏଇ ଡିସ୍କି ଓଜାଡ଼ିକି ନେଉଛି। ମୋତେ ଗୋଳେଇବା ପାଇଁ ଏ ଡିସ୍ରେ ଟିକେ ସୁବିଧା ହେବ। ଦେଖନ୍ତୁ, ତା ଦେହରେ ମୁଁ ଟିକେ ଏଇ ମସଲାରୁ ବି ଟିକେ ପକେଇବି। ଏଇ ସାମାନ୍ୟ ଟିକେ ପକେଇଲି। ତାପରେ ମୁଁ ଏଥିରେ ଟିକେ ଦେଖନ୍ତୁ, ଏବେ ମୁଁ ଏଇ କର୍ଣ୍ଣଫ୍ଲୋର୍ ଯେଉଁ ଗୁଣ୍ଡ ଟିକେ ପକେଇବି। ଗୁଣ୍ଡ ଟିକେ ପକେଇଲେ ତ ଟିକେ ମୁସ ମୁସ ଲାଗେ, ଭଲ ଲାଗେ ତା ଟେଷ୍ଟଟା। ତ ଭାଗ ଦେଖନ୍ତୁ, ମଇଦା ବି ପକାଉଛି, ଅଳ୍ପ ପକେଇବି, ଯେମିତି ଆମର ଗୋଳେଇଲା ଭଳିଆ ହେବ ମଞ୍ଚୁରିଆନଟା। ସ୍ୱାଦ ହିସାବରେ ଲୁଣ ବି ପକେଇବି ଟିକେ। ବାସ୍, ଏତିକି ସ୍ୱାଦ ହିସାବରେ ଲୁଣ ପକେଇଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବି, ମାନେ ଟିକେ କଲର୍ ହେବା ପାଇଁ ଟିକେ ହଳଦୀ ଗୁଣ୍ଡ ପଡ଼େ। ଏତିକି ମୁଁ ତାକୁ ଗୋଳେଇବି। ଗୋଳେଇ ସାରିଲା ପରେ ତାକୁ ମୁଁ ଛାଣିବି। ତ ମୁଁ ଏବେ ଏଇଭଳିଆ ଗୋଳେଇଛି। ତ ମୁଁ ଏବେ ଛୋଟ ଛୋଟ କରିକି ତାକୁ ଗୋଲ ଆକାର ଦେଇକି ତାକୁ ଛାଣିବି। ଏବେ ତ ତେଲ ତାତିଗଲାଣି, ତ ମୁଁ ଏବେ ଛାଣୁଛି ଛୋଟିଆ ଛୋଟିଆ କରିକି। ମଞ୍ଚୁରିଆନ୍ ହେଇଗଲାଣି ପ୍ରାୟ। ମୁଁ ତାକୁ ଏଇଥିରେ କାଢ଼ି ଦେଉଛି। ଏଇଥିରେ କାଢ଼ିଲେ ତେଲ ଗୁଡ଼ା ସବୁ ନିଗିଡ଼ି ଯିବ। ତ ମୁଁ ଥାଳିକି କାଢ଼ିଦେବି। ଦେଖନ୍ତୁ, ପୁରା କ୍ଲିଅର୍ ହେଇକି ତେଲ ସବୁ ନିଗିଡ଼ିଗଲା। ତ ଏବେ ମୁଁ ଏଇ ଥାଳି କେମିତି କାଢ଼ି ଦେଉଛି। କାଢ଼ି ଦେଉଛି। ଟିକେ ନିଗିଡ଼ି ଗଲେ ତେଲଟା ଆଉ ଏତେ ଥାଳିରେ ରହିବନି। ମୁଁ ଏବେ ପୁଣି ସେଇଭଳି ପ୍ରୋସେସ୍ରେ ପୁଣି ଏତିକ ଯେତିକ ଅଛି ସବୁ ମଞ୍ଚୁରିଆନ୍ ଗୁଡ଼ାକ ସବୁ ମୁଁ ଛାଣିଦେବି। ଦେଖନ୍ତୁ, ଏଇଭଳି ଭାବରେ ପୁଣି ଆଉ ଥରେ ମୁଁ ପକାଉଛି। ହେଇସାରିଲା ପରେ ଏମିତି ସବୁ ଛାଣିବି। ଛାଣି ସାରିଲା ପରେ ତାପରେ ମୁଁ ମଞ୍ଚୁରିଆନ୍ ପ୍ରସ୍ତୁତ କରିବି। ଏଇ ଟାଇପ୍ର ଦେଖନ୍ତୁ। ମୁଁ ତ ଏବେ ଛାଣି ସାରିଲିଣି। ତ ଏବେ ମସଲା କଷିବା ପାଇଁ ଯାଉଛି। ଫାଷ୍ଟ ମୁଁ ପିଆଜ ପକାଇବି। ଫାଷ୍ଟ ମୁଁ ପିଆଜ ପକାଉଛି। ତାପରେ ପିଆଜ ଟିକେ ହେଇସାରିଲା ପରେ କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା ଟିକେ ପକେଇଲି। ସେ ଟିକେ ହେଇସାରିଲା ପରେ ମୁଁ କ'ଣ କରିବି ନା କ୍ୟାପ୍ସିକମ୍ଟାକୁ ଛାଣିଦେବି, ପକେଇକି ଟିକେ ଭାଜିଦେବି। ତାପରେ ଟମାଟରଟା ମୁଁ ଏବେ ପକାଉଛି। ଟମାଟର ଟିକେ ପକାଉଛି। ଟମାଟର ହେଇସାରିଲା ପରେ ଟିକେ ତାପରେ ମୁଁ ମସଲାଟା ଦେବି। ଦୋକାନରେ ତ କ'ଣ କେମିତି ହେଉଥିବ, ମୁଁ ସେମିତି ତ କରୁନି, ତ ମୋ ନିଜ ପ୍ରୋସେସ୍ରେ ମୁଁ ଆଜି ଏଇଟା ବନାଉଛି। ମୋତେ ଯେମିତି ଆସେ ମୁଁ ସେମିତି ବନାଉଛି। ତାପରେ ମୁଁ ଏବେ କ'ଣ କରିବି ନା ମସଲା ପକେଇଦେବି। ମୁଁ ଏବେ ତାପରେ ମୁଁ ମସଲା ଦେଇଦେଉଛି। ଟିକେ ତରକାରୀଟା ଟିକେ ଭଲ ଦେଖାହେବା ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ଟିକେ ପକେଇଲି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଉଛି। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଲେ ଭଲ ଲାଗିବ। ସେ ତାଙ୍କର ସେଇ ହିସାବରେ ଯଦି କମ୍ ହେଇଥିବ, ସେ ତାଙ୍କ ସେଇ ହିସାବରେ ଆଉ ଟିକେ ଲୁଣ ପକେଇକି ଖାଇପାରିବେ। ତ ମୁଁ ଏବେ ଟିକେ ସୋୟା ସସ୍ ବି ଟିକେ ପକେଇ ଦେଉଛି, ଜଷ୍ଟ ଟିକେ ପକେଇ ଦେଉଛି। କଲର୍ଟା ବି ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ ତା ସ୍ମେଲଟା। ତାପରେ ଟିକେ ସସ୍ ବି, ଟମାଟର ସସ୍ ବି ଟିକେ ଦେଉଛି। ଦେଖନ୍ତୁ, ଟିକେ ଟମାଟୋ ଦେଲି, ଟିକେ ତାକୁ ଗୋଳେଇଦେବା। ଏବେ ମୁଁ ପଟ୍ରେ ଯେଉଁ ମସଲା ପାଣି ଟିକେ ରଖିଥିଲି ତାକୁ ବି ଦେଇଦେଉଛି। ଯେଉଁ ମସଲା ପଟରେ ଟିକେ ଯେଉଁ ପାଣି ଥିଲା ତା ଦେହରେ ଟିକେ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ ଗୋଳେଇ ଦେଇଛି, ଗୋଳେଇକି ତା ଦେହରେ ବି ଦେଉଛି। ଟିକେ ଫୁଟି ଆସିଲା ପରେ ମୁଁ ତାକୁ ମଞ୍ଚୁରିଆନକୁ ଯୋଗାଡ଼ି ଦେବି। ତ ଫୁଟି ଆସିଲାଣି, ତ ମୁଁ ଏବେ ମଞ୍ଚୁରିଆନକୁ ଯୋଗାଡ଼ି ଦେଉଛି। ତାପରେ ଆମେ ତାକୁ ଗୋଳେଇକି ଗୋଳେଇ ଦେବା। ଏଇଭଳି ଭାବରେ ତାକୁ ଗୋଳେଇ ଦେବା। ଏଇଭଳି ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ସେ ସବୁଥିରେ ତା ଯେଉଁ ପାଣି ଅଂଶ ଗୁଡ଼ାକ ସବୁ ତା ଦେହରେ ଖାଇଯିବ, ତ ମୋତେ ବାଢ଼ିଲା ବେଳେ ବହୁତ ସୁବିଧା ହେବ। ମୁଁ ତ ଏବେ ବାଢ଼ି ସାରିଲିଣି, ତ ପୁଅ ପାଇଁ ମୁଁ ଏବେ ବାଢ଼ିଦେଲି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସଜାଡ଼ିକି ତାକୁ ଦେଇଛି। ଯଦି ମୋ ଭିଡ଼ିଓଟି ବି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ ଅଲ୍ ଉପରେ ସିଲେକ୍ଟ କରିବେ। ଅଛି।